ନମସ୍ତେ। ଆମେ ଆଲୋଚନା କରୁଥିଲେ ବିଜୟ ମିଶ୍ରଙ୍କ ରଚିତ ତଟ ନିରଞ୍ଜନା ନାଟକର କଥାବସ୍ତୁ ବା କଥାନକ। ଏଇ କଥାନକ ପ୍ରସଙ୍ଗରେ ଆମେ ଦେଖିଥିଲେ ପ୍ରଥମ ଦୃଶ୍ୟରେ ନୀଳଲୋହିତ ଏବଂ ଇଚ୍ଛାମତୀ ଏକ ବର୍ଷଣମୁଖ ରାତ୍ରିରେ ଏକାଠି ହେଇଛନ୍ତି, ଯାହା ବୌଦ୍ଧ ଧର୍ମର ଶୀଳ ଶୃଙ୍ଖଳା ନୀତି ନିୟମ ବହିର୍ଭୂତ। ଏମାନେ ଏକଦା ଥିଲେ ପରସ୍ପରର ପ୍ରେମୀ ଏବଂ ଉଭୟେ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ଶରୀର, ମନ, ପ୍ରାଣ ନେଇ ଖୁବ୍ ଆନନ୍ଦିତ ଥିଲେ। କିନ୍ତୁ ସତ୍ୟର ଅନୁସନ୍ଧାନ ପାଇଁ ଯେତେବେଳେ ନୀଳଲୋହିତ ଭିତରେ ଇଚ୍ଛାଟିଏ ଜାଗ୍ରତ ହେଇଛି, ସେ ଆସି ଗୌତମଙ୍କର ଆଶ୍ରମରେ ନିଜକୁ ଶ୍ରମଣ ହିସାବରେ ଦୀକ୍ଷିତ କରିଛି। ଇଚ୍ଛାମତୀ ତାଙ୍କୁ ଅନୁସରଣ କରିଛି, କିନ୍ତୁ ସତ୍ୟ ଉପଲବ୍ଧି ନୀଳଲୋହିତ ପରି ତାର ନୁହେଁ। ସେ ଚାହେଁ ନୀଳଲୋହିତର ଦେହ, ତାର ଜୀବନ କାମନା ବାସନା ଭିତରେ ସମ୍ପୂର୍ଣ୍ଣ ଆବଦ୍ଧ। ତେଣୁ ସେଇ ନିଷିଦ୍ଧ ରାତ୍ରିରେ ଯେତେବେଳେ ଆନନ୍ଦ ଉଭୟଙ୍କୁ ଏକତ୍ର ଭେଟିଛି, ଯାହା ଆଶ୍ରମର ନିୟମ ବହିର୍ଭୂତ, ସେ ପଚାରିଛନ୍ତି ଆନନ୍ଦ, ଏତେ ରାତିରେ ଏଠାରେ? ନୀଳଲୋହିତଙ୍କ ପାଖକୁ ଆସିଥିଲେ ବୋଲି ଇଚ୍ଛାମତୀ କହିଛନ୍ତି ଏବଂ ନୀଳଲୋହିତ ଇଚ୍ଛାମତୀଙ୍କର ବାଲ୍ୟ ସାଥୀ ବୋଲି ସଫେଇ ମଧ୍ୟ ଦେଇଛନ୍ତି। ଇଚ୍ଛାମତୀ ମଧ୍ୟ କହିଛି ଯେ ସେ ନୀଳଲୋହିତଙ୍କୁ ତାଙ୍କ କୁଡ଼ିଆକୁ ନିମନ୍ତ୍ରଣ କରିଛନ୍ତି। ଆନନ୍ଦ ଏଇ ନାରୀଟିର ସ୍ପର୍ଦ୍ଧାରେ ଓ ଦ୍ୱିଧାହୀନ ବକ୍ତବ୍ୟରେ ଅବାକ ହେଇଯାଇ କିଛି ସମୟ ସ୍ତବ୍ଧ ହେଇଯାଇଥିଲେ। ଇଚ୍ଛାମତୀ କହିଛନ୍ତି ଯେ ନୀଳଲୋହିତଙ୍କୁ ତାଙ୍କ କୁଟୀରକୁ ଆମନ୍ତ୍ରଣ କରିବା ଏକାନ୍ତ ବ୍ୟକ୍ତିଗତ, କିନ୍ତୁ ସଂଘର ପରିଚୟରେ ସମସ୍ତେ ପରିଚିତ ଏବଂ ଏଠାରେ ବ୍ୟକ୍ତିସତ୍ତା ବିଲୁପ୍ତ ବୋଲି ଆନନ୍ଦ ସୂଚାଇ ଦେଇଛନ୍ତି। ପୁଣି କହିଛନ୍ତି ଯେ କୌଣସି ସନ୍ନ୍ୟାସିନୀ ରାତ୍ରିରେ କୌଣସି ସନ୍ନ୍ୟାସୀ ସହିତ ଏକାନ୍ତରେ ମିଳିତ ହେବା ସଂଘର ନିୟମ ବିରୁଦ୍ଧ, କିନ୍ତୁ ସଂଘ ଏକ ଜୀବନ ନୁହେଁ ବୋଲି ଇଚ୍ଛାମତୀ କହିବାରେ ଏହା ଏକ ଅବାନ୍ତର ପ୍ରଶ୍ନ ବୋଲି ଆନନ୍ଦ କହିଛନ୍ତି। ତଥାପି ଇଚ୍ଛାମତୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଜୀବନରେ ସବୁ ଜିଜ୍ଞାସା ସଂଘ କ'ଣ ପୂରଣ କରିପାରେ? ଇଚ୍ଛାମତୀ ଅନେକ ପ୍ରଶ୍ନ ଆନନ୍ଦଙ୍କ ମାଧ୍ୟମରେ ନୀଳଲୋହିତଙ୍କୁ କରିଛନ୍ତି, ମାତ୍ର ଆନନ୍ଦ ମନା କରିଛନ୍ତି, କାରଣ ନୀଳଲୋହିତ ସଂଘର ଜଣେ ନିଷ୍ଠାପର ସଭ୍ୟ, ଶୃଙ୍ଖଳିତ ଶ୍ରମଣ। ନିମନ୍ତ୍ରଣ କରିବା ମଧ୍ୟ ଏକ ନିୟମ ବହିର୍ଭୂତ କାର୍ଯ୍ୟ। ଇଚ୍ଛାମତୀ ନିଜର ପ୍ରଶ୍ନର ଉତ୍ତର କାହା ପାଖରୁ ପାଇପାରିବେ ବୋଲି ପଚାରି ଉଠିଛନ୍ତି। ଆନନ୍ଦ କିନ୍ତୁ ସକାଳୁ ସମାଧାନ ଦେଇପାରିବେ ବୋଲି କହିଛନ୍ତି। ମାତ୍ର ଇଚ୍ଛାମତୀ ସକାଳକୁ ହୁଏତ ଏପରି ପ୍ରଶ୍ନ ମୋର ଥାଇ ନପାରେ, ତେଣୁ ଏଇ ମୁହୂର୍ତ୍ତରେ ସେ ଚାହିଁଛନ୍ତି ଉତ୍ତର। ସେଇ ପ୍ରଶ୍ନଟି ହେଉଛି, ଇଚ୍ଛାମତୀ କହିଛି, କ'ଣ ସିଏ ଯାହା ଦୁଃଖ ଠାରୁ ସ୍ୱର୍ଣ୍ଣତର, ଦୁଃଖ ଠାରୁ ମହତ୍? ଏଇ ପ୍ରଶ୍ନ ପଚାରିଛନ୍ତି ଆନନ୍ଦଙ୍କୁ। ଇଚ୍ଛାମତୀଙ୍କର ଏପରି ପ୍ରଶ୍ନରେ ନୀଳଲୋହିତ ଓ ଆନନ୍ଦ ନିର୍ବାକ ଏବଂ ଉତ୍ତର ପର୍ବରେ ବୁଦ୍ଧଙ୍କର ବାଣୀ କେବଳ ପ୍ରକାଶ କରୁଛନ୍ତି, କାମନା ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ, ସଂଘ ଏବଂ ଧର୍ମ ନିକଟରେ ନିଜକୁ ଉତ୍ସର୍ଗ କଲେ ନିର୍ବାଣ ପାଇବ ତଥା ଜରା, ମୃତ୍ୟୁ, ରୋଗ, ଦୁଃଖ ଏସବୁରୁ ମୁକ୍ତି ପାଇବା କଥା କହିଛନ୍ତି। କିନ୍ତୁ ଇଚ୍ଛାମତୀ ଏଇ କଥା ଶୁଣି ହୋ ହୋ ହେଇ ହସି ଉଠିଛି। ସେଇ ହସରେ ଆନନ୍ଦ ଓ ନୀଳଲୋହିତଙ୍କର ଉଚ୍ଚାରିତ ସତ୍ୟ ଓ ଘୋଷଣାଗୁଡ଼ିକ ଯେମିତି ଭାଙ୍ଗି ଚୁରମାର ହେଇଯାଇଛି। ଇଚ୍ଛାମତୀର ହସ ଖୁବ୍ ଶାଣିତ, ତୀକ୍ଷ୍ଣ ଏବଂ ବିଦ୍ରୂପରେ ରଞ୍ଜିତ ଥିଲା। ସେ ସଂଘର ସମସ୍ତ ପ୍ରଚଳିତ ବ୍ୟବସ୍ଥା, ଆଇନ ତଥା ଲବ୍ଧ ସତ୍ୟକୁ ଉପହାସ କରୁଥିଲା। ଆନନ୍ଦ ବିଚଳିତ ଓ କ୍ଷୁବ୍ଧ ହୋଇ ଉଠିଛନ୍ତି। ତଥାପି ଆନନ୍ଦ ଓ ନୀଳଲୋହିତ ଇଚ୍ଛାମତୀକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଇଚ୍ଛାମତୀଙ୍କର କୌଣସି ପରିବର୍ତ୍ତନ କିନ୍ତୁ ଘଟିନାହିଁ। ସେ ବେପରୁଆ ଓ ଉଦ୍ଧତ ଭଙ୍ଗୀରେ ପ୍ରତି ଉତ୍ତର ଦେଇଛନ୍ତି। ଏଥିପାଇଁ, ଏପରି ଯୁକ୍ତି ପାଇଁ ଦଣ୍ଡର ବ୍ୟବସ୍ଥା ଅଛି ବୋଲି ଆନନ୍ଦ ପ୍ରକାଶ କରିବାରୁ ଇଚ୍ଛାମତୀ ସ୍ୱୀକାର କରି ନେଇଛନ୍ତି ଯେ ଏଥିପାଇଁ ବହିଷ୍କୃତ ହେଲେ ମଧ୍ୟ ଯୁକ୍ତି ଓ ଯୁଦ୍ଧ କରିବା ପାଇଁ ସେ ପ୍ରସ୍ତୁତ। ଆନନ୍ଦ ବହୁବାର କ୍ରୁଦ୍ଧ ହୋଇ ଉଠିଛନ୍ତି, ତେଣୁ ସେ ସ୍ଥାନ ତ୍ୟାଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ଅନେକ ଯୁକ୍ତି ଉପସ୍ଥାପିତ କରିଛନ୍ତି ଇଚ୍ଛାମତୀ। ସଂଘ ଓ ବ୍ୟକ୍ତିସତ୍ତା ସମ୍ପର୍କରେ ଅନେକ ଯୁକ୍ତି ହୋଇଛି ଆନନ୍ଦଙ୍କ ସହିତ। ସଂଘର ନିୟମକୁ କାଟି ଚାଲିଛନ୍ତି ଇଚ୍ଛାମତୀ। ସଂଘର ନିୟମ ପାଖରେ ବ୍ୟକ୍ତି ପରାଧୀନ ବୋଲି ଇଚ୍ଛାମତୀ ଅଭିଯୋଗ କରିଛନ୍ତି। ପରେ ପରେ ନିୟମ କାମନାର ବିନାଶରେ ଦୁଃଖର ବିନାଶ ସମ୍ପର୍କରେ ଯୁକ୍ତି ଉଠିଛି। କାମନାହୀନ ମଣିଷ ପଙ୍ଗୁ, ଅଥର୍ବ ବୋଲି ଇଚ୍ଛାମତୀର ଯୁକ୍ତି। ବୁଦ୍ଧଦେବଙ୍କୁ ଏହି ପ୍ରଶ୍ନ ପଚାରିବା ପାଇଁ ଇଚ୍ଛାମତୀ ଚାହିଁଛନ୍ତି। ତେଣୁ ଆନନ୍ଦ ଅତ୍ୟନ୍ତ କ୍ରୁଦ୍ଧ ହୋଇ ଇଚ୍ଛାମତୀଙ୍କୁ ସଂଘରୁ ବହିଷ୍କାରର ଆଦେଶ ଦେଇଛନ୍ତି। ଇଚ୍ଛାମତୀ ଆନନ୍ଦଙ୍କୁ ତଥାପି ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି, ଏବେ ବି ସମୟ ଅଛି, ସ୍ୱୀକାର କରନ୍ତୁ, ଦେହ ମଧ୍ୟ ସାଧନାର ଅଙ୍ଗ। ଦେହକୁ ଅସ୍ୱୀକାର କରି କାମନାର ବିନାଶ ଖାଲି ଏକ ଦୁର୍ବଳତା, ଏକ ଛଳନା, ଏକ ଅପୂର୍ଣ୍ଣତା। ଆନନ୍ଦଙ୍କ ସହିତ ଯୁକ୍ତି ପରେ ଇଚ୍ଛାମତୀ ଆନନ୍ଦଙ୍କୁ ଶୁଣାଇ ଦେଇଛି ଯେ ଏପରି ବହିଷ୍କାର ହେଲା ପରେ ସଂଘରୁ କ'ଣ ପାଇବ ବୋଲି ଯଦି କେହି ପଚାରେ, କ'ଣ କୌଣସି ଜିଜ୍ଞାସୁ, ତେବେ କ'ଣ ଉତ୍ତର ଦେବେ? ଆନନ୍ଦ ନୀରବ ରହିଛନ୍ତି। ନୀଳଲୋହିତଙ୍କ ପାଖକୁ ଯାଇଛନ୍ତି ଇଚ୍ଛାମତୀ। ଇଚ୍ଛାମତୀ ପାଖକୁ ଯିବା ପରେ ନୀଳଲୋହିତ ପୁଣି ବିଚଳିତ ହୋଇ ଉଠିଛନ୍ତି, ଅନୁରୋଧ କରିଛନ୍ତି ଫେରିଯିବା ପାଇଁ। ଇଚ୍ଛାମତୀ ହୋଇ ଉଠିଛନ୍ତି ବିଷଣ୍ଣ, କାରଣ ତାଙ୍କର କଥା କେହି ଶୁଣି ନାହାନ୍ତି। ଏ କଥା ସେ ଉଦ୍ଘୋଷଣା କରିଛନ୍ତି। ଇଚ୍ଛାମତୀ କହିଛନ୍ତି, ଏମାନେ କିଛି କହିବାକୁ ଦେଲେନି। ଦେହ ଦେଇ ଦେହର ଉର୍ଦ୍ଧ୍ୱକୁ ଉଠିବାକୁ ଏମାନେ ବିଶ୍ୱାସ କଲେନି। କିନ୍ତୁ ମୁଁ ପୁଣି ଦିନେ ଏମାନଙ୍କୁ ଦେଖା କରିବି। ଥାଅ ନୀଳଲୋହିତ, ମୋ ଭଳି ଛଟପଟ ହେବା ପର୍ଯ୍ୟନ୍ତ, ମୋ ଭଳି ବାସ୍ତବତା ଆଉ ସୁଖର ସମ୍ମୁଖୀନ ହେବା ପର୍ଯ୍ୟନ୍ତ ତମେ ଏଇଠି ଥାଅ। ଇଚ୍ଛାମତୀ ଦୀର୍ଘଶ୍ୱାସ ଛାଡ଼ିଛନ୍ତି। ନିଜର ଆବେଗ ଓ ଉଚ୍ଛ୍ୱାସକୁ ଦମନ କରି ଇଚ୍ଛାମତୀ ନିଜର କୁଟୀର ଆଡ଼କୁ ଚାଲିଯାଇଛନ୍ତି। ମଞ୍ଚରୁ ଇଚ୍ଛାମତୀ ବାହାରି ଆସିଛନ୍ତି ଏବଂ ଆନନ୍ଦ ଓ ନୀଳଲୋହିତ ସ୍ତବ୍ଧ ଓ ନିର୍ବାକ ହେଇ ପଡ଼ିଛନ୍ତି, ଯେମିତି ଇଚ୍ଛାମତୀର ଭାବାବେଗ ସେମାନଙ୍କୁ ସ୍ପର୍ଶ କରିଛି। ତଥାପି ଆନନ୍ଦ ନୀଳଲୋହିତଙ୍କୁ ଦୁଃଖିତ ଓ ଅନୁତପ୍ତ କି ବୋଲି ପ୍ରଶ୍ନ ପଚାରିବାରୁ ନୀଳଲୋହିତ ତଥାପି ସାଧନା ଶେଷ ହେଇନାହିଁ ବୋଲି କହିଛନ୍ତି। ଏହାପରେ ପରିବର୍ତ୍ତନ ଘଟିଛି। ପ୍ରଭାତ ଆସିଛି। ଇଚ୍ଛାମତୀର ଏବଂ କାମନାର ରାତି ସାଙ୍ଗରେ ଇଚ୍ଛାମତୀ ବିଦାୟ ନେଇଯାଇଛି ବୋଲି ଆନନ୍ଦ କହିଛନ୍ତି। ପୁଣି ନୀଳଲୋହିତଙ୍କୁ ପ୍ରଭାବିତ କରିଛି। ଐହିକ ଜୀବନରୁ ମୁକ୍ତି ଓ ନିର୍ବାଣ ପାଇଁ ଶପଥ କରାଇ ନେଇଛନ୍ତି ଆନନ୍ଦ। ସକାଳରେ ପକ୍ଷୀମାନଙ୍କର କାକଳି ଓ ପ୍ରଭାତୀ ଶବ୍ଦରେ ମୁଖରିତ ହେଇ ଉଠିଛି। ଭିକ୍ଷୁମାନଙ୍କର ପ୍ରାର୍ଥନାର ସ୍ୱର ମଧ୍ୟ ଭାସି ଆସିଛି। ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଆନନ୍ଦ ନୀଳଲୋହିତକୁ ପ୍ରଭାବିତ କରିପାରିଛନ୍ତି। ଇଚ୍ଛାମତୀକୁ ଭୁଲିଯିବା ପାଇଁ କହିଛନ୍ତି। ନୀଳଲୋହିତ ମଧ୍ୟ ଆନନ୍ଦଙ୍କ ସହିତ କେତୋଟି ଯୁକ୍ତି ଉପସ୍ଥାପିତ କରିଛନ୍ତି। ସକାଳ ହେଉଛି ପ୍ରତିଜ୍ଞାର ବାର୍ତ୍ତାବହ, ନୂତନତାର ପ୍ରତୀକ ବୋଲି ଆନନ୍ଦ କହିବା ପରେ ତଥାପି ନୀଳଲୋହିତ ଇଚ୍ଛାମତୀ ଓ ଗତରାତ୍ରିର କାମନା ବା ଅଭିଜ୍ଞତାକୁ ଭୁଲି ପାରିନାହାନ୍ତି। ସେ କାଲିର ଅନ୍ଧାର ମିଥ୍ୟା ନୁହେଁ ବୋଲି ସ୍ୱୀକାର କରିଛନ୍ତି। ଇଚ୍ଛାମତୀର ନିମନ୍ତ୍ରଣକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ଇଚ୍ଛାମତୀ ଚାଲିଯିବା ପରେ ଯେମିତି ବାଲ୍ୟ, କୈଶୋର ଓ ଯୌବନକୁ ନେଇ ସେ ଚାଲିଯାଇଛି, ଆଉ କେବଳ ରହିଯାଇଛି ନୀଳଲୋହିତ ପାଖରେ ବାର୍ଦ୍ଧକ୍ୟ। ଇଚ୍ଛାମତୀକୁ ବହିଷ୍କାର, ବରଂ ଯୌବନକୁ ମୁକ୍ତି କରି ଦିଆଯାଇଛି ବୋଲି ଆନନ୍ଦ କହିଛନ୍ତି। ନୀଳଲୋହିତ ପୁଣି ଆନନ୍ଦଙ୍କର ବକ୍ତବ୍ୟରେ ପ୍ରଭାବିତ ହେଇ ଉଠିଛନ୍ତି। ମୁକ୍ତିର ଉନ୍ମୁକ୍ତ ଆନନ୍ଦ ନେଇ ନୀଳଲୋହିତ ପ୍ରସ୍ଥାନ କରିଛନ୍ତି। ଅପ୍ରତ୍ୟାଶିତ ଭାବରେ ପ୍ରବେଶ କରିଛନ୍ତି ବୁଦ୍ଧଙ୍କର ଭକ୍ତ ଶିରୋମଣି ସାରିପୁତ୍ତ। ସାରିପୁତ୍ତ ଓ ଆନନ୍ଦଙ୍କର କଥୋପକଥନ ଘଟିଛି। ସେ ଗୌତମଙ୍କ ସହିତ ପ୍ରାତଃ ଭ୍ରମଣରୁ ଫେରିଛନ୍ତି। ମୁକ୍ତି ହିଁ ତାଙ୍କର ବକ୍ତବ୍ୟ। ଏହି ମୁକ୍ତି ପାଇଁ ଇଚ୍ଛାମତୀଙ୍କୁ ସଂଘରୁ ବହିଷ୍କାର କରାଯାଇଛି ବୋଲି ଆନନ୍ଦ କହିଛନ୍ତି। ଇଚ୍ଛାମତୀ ସମ୍ପର୍କରେ ସାରିପୁତ୍ତ ଜିଜ୍ଞାସୁ ହୋଇଛନ୍ତି। ସେ ନୀଳଲୋହିତର ବାନ୍ଧବୀ ଏବଂ ଦୀକ୍ଷିତା ସନ୍ନ୍ୟାସିନୀ ବୋଲି ଆନନ୍ଦ ଉତ୍ତର ଦେଇଛନ୍ତି। ଅନ୍ୟକୁ ଭୁଲ ପଥରେ ଅନୁଗାମୀ ହେବାକୁ ପ୍ରବର୍ତ୍ତାଉଥିବାରୁ ଇଚ୍ଛାମତୀକୁ ବହିଷ୍କାର କରାଯାଇଛି ବୋଲି କହିଛନ୍ତି ଆନନ୍ଦ। ସାରିପୁତ୍ତ ଆଶ୍ଚର୍ଯ୍ୟ ହୋଇଛନ୍ତି। ଗୌତମ ଏ ଖବର ପାଇଛନ୍ତି କି ନାହିଁ ବୋଲି ସେ ଜିଜ୍ଞାସୁ ହୋଇ ପଡ଼ିଛନ୍ତି, କାରଣ ଗୌତମ ଗଭୀର ଚିନ୍ତାମଗ୍ନ ଥିବାର ଜଣାଯାଉଛନ୍ତି ବୋଲି ସାରିପୁତ୍ତ ସୂଚନା ଦେଇଛନ୍ତି। ସର୍ବଦା ପ୍ରଫୁଲ୍ଲ, ଉଦ୍ଭାସିତ, ଉଦାତ୍ତ, ବିଚାରବନ୍ତ, କ୍ଷମାଶୀଳ, ସହିଷ୍ଣୁ ଗୌତମ ଆଜି ନୀରବ। ତେଣୁ ଆନନ୍ଦ ଓ ସାରିପୁତ୍ତ ଚିନ୍ତାମଗ୍ନ ତଥା ବିଭିନ୍ନ ଭାବନାରେ ବିଚଳିତ ହୋଇଛନ୍ତି। ଏହି ସମୟରେ ମଞ୍ଚରେ ପ୍ରବେଶ ଘଟିଛି ଗୌତମଙ୍କର। ଗୌତମ ପ୍ରାର୍ଥନା ଓ ବିଶ୍ରାମ ନ ନେଇ ଆମ୍ରକୁଞ୍ଜ ଆଡ଼କୁ ଆସୁଥିବାର ଅଭିପ୍ରାୟ ପାଇଁ ଚିନ୍ତିତ। ଆନନ୍ଦ ଓ ସାରିପୁତ୍ତ ପ୍ରଭୁ ଗୌତମଙ୍କୁ ପ୍ରଣାମ କରିଛନ୍ତି। ଗୌତମ କିନ୍ତୁ ଥିଲେ ଅନ୍ୟମନସ୍କ, ଯେମିତି ଥକି ପଡ଼ିଛନ୍ତି ସେପରି ମନେ ହେଉଛି। ଆନନ୍ଦ ଓ ସାରିପୁତ୍ତଙ୍କୁ ଆଜି ରାତି ସୁଦ୍ଧା ଚାତୁର୍ମାସ୍ୟା ବ୍ରତର ଉଦଯାପନ କରିବା ପାଇଁ କହିଛନ୍ତି। ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଭୂଖଣ୍ଡ ରହିଛି, ସେ ସ୍ଥାନମାନଙ୍କୁ ଯିବାକୁ ପ୍ରଭୁ ଚାହିଁଛନ୍ତି। ତାଙ୍କର ମନରେ ରହିଛି ପ୍ରଶ୍ନ, ଇଚ୍ଛାମତୀର ପ୍ରଶ୍ନ, ତାଙ୍କର ପ୍ରଦତ୍ତ ସତ୍ୟକୁ ଉପହାସ କରିଥିବା ଇଚ୍ଛାମତୀର ସ୍ୱପ୍ନ। ଗତ ରାତ୍ରିର ସମସ୍ତ ଘଟଣା ଗୌତମ ଜାଣିଛନ୍ତି। ଇଚ୍ଛାମତୀର ଯେପରି ବିଦ୍ରୂପ, ସେହିପରି ଅନ୍ୟ ଅନେକଙ୍କର ମଧ୍ୟ ଥାଇପାରେ ବୋଲି ଗୌତମଙ୍କର ସନ୍ଦେହ ସୃଷ୍ଟି ହେଇଛି। ସଂଘ ତ୍ୟାଗ କେବଳ ସମାଧାନ ନୁହେଁ ବୋଲି ଗୌତମ କହିଛନ୍ତି। ଗୌତମ ଅବିଚଳିତ ଭାବରେ ପୁଣି ନୂତନ ଅଭିଜ୍ଞତା, ନୂତନ ପଥର ସନ୍ଧାନରେ ପୁଣି ଫେରିଯିବା ପାଇଁ ଆୟୋଜନର ଆଦେଶ ଦେଇଛନ୍ତି ଆନନ୍ଦ ଓ ସାରିପୁତ୍ତଙ୍କୁ। ଗୌତମ ଅବଲୀଳା କ୍ରମେ ସେ ସ୍ଥାନ ପରିତ୍ୟାଗ କରିଛନ୍ତି। ଗୌତମଙ୍କର ପ୍ରସ୍ଥାନ ପରେ ଆନନ୍ଦ ଓ ସାରିପୁତ୍ତ ତଟସ୍ଥ ହୋଇଛନ୍ତି। ଆନନ୍ଦ ଓ ସାରିପୁତ୍ତ ଆଳାପ ଆଲୋଚନା ଚାଲିଛି। ଖୋଜିବା ଶେଷ ହୋଇଛି, ଏଣିକି କେବଳ ବିଶ୍ରାମ ବୋଲି ଆନନ୍ଦ କହିଛନ୍ତି। କିନ୍ତୁ ସିଂହାସନ, ବିବାହ, ପିତୃତ୍ୱ ପରେ ସେ ସିଂହାସନ, ସ୍ତ୍ରୀ ଏବଂ ପୁତ୍ର ତ୍ୟାଗ କରି କଲ୍ୟାଣ ପାଇଁ ଏକ ନୂତନ ପଥ ପାଇଁ, ନୂତନ ଅଭିଜ୍ଞତା ପାଇଁ ବାହାରିଛନ୍ତି। ଖୋଜିବାର ଯେମିତି ଶେଷ ନାହିଁ। ଏପରି ଆଲୋଚନା ସମୟରେ ଇଚ୍ଛାମତୀ ପୁନଃ ପ୍ରବେଶ କରିଛି। ସାରିପୁତ୍ତ ଓ ଆନନ୍ଦଙ୍କର ଉପସ୍ଥିତି ପ୍ରତି ତାର ଭ୍ରୂକ୍ଷେପ ନାହିଁ। ଦୃପ୍ତ ଚାଲିବାର ଭଙ୍ଗୀ ରହିଛି।
ମୁଖରେ ଅଛି ତାତ୍ସଲ୍ୟର ସ୍ମିତ ହସ। ସେ ଯେମିତି ପ୍ରଦତ୍ତ ଅନୁଶାସନକୁ ଅବଜ୍ଞା କରୁଛି। ସାରିପୁତ୍ତ ଓ ଆନନ୍ଦ ନିର୍ବାକ। ତଥାପି ଇଚ୍ଛାମତୀ ଆନନ୍ଦ ଓ ସାରିପୁତ୍ତଙ୍କ ପାଖକୁ ଆସି ସେହି ପ୍ରଶ୍ନର ଉତ୍ତର ଚାହିଁଛି। ଗୌତମଙ୍କର ସାକ୍ଷାତ ଇଚ୍ଛା କରିଛି। ସାରିପୁତ୍ତ ବିରକ୍ତ ହେଇ ଉଠିଛନ୍ତି। କ'ଣ ଜାଣିଛ ତୁମେ ବୋଲି ପ୍ରଶ୍ନ କରିବାରୁ ଇଚ୍ଛାମତୀ କହିଛି, ମୋର ଜାଣିବା ବହିର ଜାଣିବା ନୁହେଁ। ଦେହ, ମନ ଏବଂ ପ୍ରାଣ ଦେଇ ଯେତେ ଟିକିଏ ଜାଣେ, ସେଇ ମୋର ପାଥେୟ। ଅନେକ ଜାଣିବାର ଗର୍ବ ମୋର ନାହିଁ। ତଥାପି ଇଚ୍ଛାମତୀ ଯୁକ୍ତି କରିଛି। ସେ ସଂଘକୁ ଏକ ସମ୍ମିଳିତ ସ୍ୱର ବୋଲି କହିଛି। ସଂଘ ଜାଗା ନଦେଲେ ମଧ୍ୟ ନୀଳଲୋହିତ ପାଇଁ ସେ କେବଳ ଦୁଃଖିତ ବୋଲି କହିଛି, କାରଣ ସେ ପୂର୍ବରୁ ଯଥେଷ୍ଟ ପଣ୍ଡିତ ଜ୍ଞାନୀ ଥିଲା, କିନ୍ତୁ ସଂଘ ତା ପାଇଁ ଅବକ୍ଷୟ ଆଣିଦେଇଛି ବୋଲି ଇଚ୍ଛାମତୀ ଆକ୍ଷେପ କରିଛି। ଆନନ୍ଦ ଓ ସାରିପୁତ୍ତ ଇଚ୍ଛାମତୀକୁ ଘୃଣା କରିଛନ୍ତି। ଇଚ୍ଛାମତୀ ଅଭିଯୋଗ କରିଛି ଯେ ଗୌତମଙ୍କୁ ତା ବିଷୟରେ ଠିକ୍ ଖବର ଦିଆଯାଇ ନାହିଁ। ଉତ୍କ୍ଷିପ୍ତ ହୋଇ ଉଠିଛି ଇଚ୍ଛାମତୀ। ଯିବାବେଳେ ଉତ୍ତେଜିତ ହେଇ କେବଳ କହିଛି, ଯିବା ପୂର୍ବରୁ ମୋର ଆପଣଙ୍କୁ, ଗୌତମଙ୍କୁ, ନୀଳଲୋହିତକୁ ଏବଂ ସଂଘର ସମସ୍ତ ଦୀକ୍ଷିତମାନଙ୍କୁ ଗୋଟିଏ ମାତ୍ର କହିବାର କଥା। କାମନାରେ ବିନାଶ, କାମନାରେ ବିନାଶ ତାର ସମସ୍ତ ସର୍ତ୍ତ ଏବଂ ସତ୍ତା ସାଙ୍ଗରେ ଯାଇ ସମ୍ଭବ ହବା। କାମନାଠାରୁ ଦୂରେଇ ରହି କାମନାର ବିନାଶ ଏକ ପ୍ରହସନ, ଏକ ଛଳନା। ଗର୍ବିତ ଉଦ୍ଧତ ଭଙ୍ଗୀରେ ଇଚ୍ଛାମତୀ ସେ ସ୍ଥାନ ପରିତ୍ୟାଗ କରିଛି। ସେ ଆଉ କୁଟୀରକୁ ନ ଯାଇ ଅନ୍ୟ ପଥର ଯାତ୍ରୀ ହେଇଛି। ସଂଘ ଓ ସମାବେଶକୁ ପ୍ରତ୍ୟାଖ୍ୟାନ କରିଛି। ସାରିପୁତ୍ତ ଓ ଆନନ୍ଦ ସ୍ତବ୍ଧ ହୋଇ ଠିଆ ହେଇଛନ୍ତି। ଏହି ସମୟରେ ଘଣ୍ଟା ଧ୍ୱନି ଶୁଭିଛି। ପ୍ରାର୍ଥନା ସମୟ। ନୀଳଲୋହିତ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସେ ଏକ ପରିବର୍ତ୍ତିତ ମଣିଷ। ସେ ଯେପରି ଉଲ୍ଲସିତ ନୁହନ୍ତି। ସେ ଚିତ୍କାର କରୁଥିଲେ ଯେମିତି। ବେଙ୍ଗ ରଡ଼ିର କାମନା ଚିତ୍କାରକୁ ସେ ବୁଝିପାରିଛି ବୋଲି କହିଛି। ମାତ୍ର ଇଚ୍ଛାମତୀ ଚାଲିଯାଇଛି ବୋଲି ଆନନ୍ଦ କହିବାରୁ ନୀଳଲୋହିତ ଅଧିକ ନିସ୍ତେଜ ହେଇ ପଡ଼ିଛନ୍ତି। ଉନ୍ମାଦନା କମିଯାଇଛି। ବ୍ୟର୍ଥତା ଓ ବେଦନାରେ ଯେମିତି ଭାଙ୍ଗି ପଡ଼ିଛନ୍ତି। ନୀଳଲୋହିତ ଇଚ୍ଛାମତୀ ପଳାୟନର କାରଣ ପଚାରିଛି। ଅତି ସାଧାରଣ ମଣିଷ ଭଳି ନିହାତି ଅଳିକ ବସ୍ତୁ ଖୋଜୁଥିବା ଯୋଗୁଁ ସେ ପଳାୟନ କରିଛି, କାରଣ ଏଠାରେ ତାହା ମିଳେ ନାହିଁ। କାଚ ଭଳି ସେ ମନୋଭାବ ଏଠାରେ ଭାଙ୍ଗିଯାଏ ବୋଲି ଆନନ୍ଦ ବୁଝାଇ ଦେଇଛନ୍ତି। ନୀଳଲୋହିତ ଯେତେବେଳେ ଇଚ୍ଛାମତୀର ପଛରେ କାହିଁକି ଯାଇପାରିଲେନି ବୋଲି କହିଛନ୍ତି, ଆନନ୍ଦ ଉତ୍କ୍ଷିପ୍ତ ହୋଇ କହିଛନ୍ତି ଯେ ଯିବାକୁ ଚାହୁଁଥିଲେ ଯାଇପାରନ୍ତି, କାରଣ ଗୋଟିଏ ଆଦର୍ଶର ପ୍ରତିଷ୍ଠା ପାଇଁ ସଂଘର ପ୍ରତିଷ୍ଠା। ଏଥିପାଇଁ ସଂଘ ଅନେକଙ୍କୁ ତ୍ୟାଗ କରିପାରେ। ସଂଘ କାହାକୁ କ୍ଷମା କରେ ନାହିଁ ବୋଲି ସାରିପୁତ୍ତ କହିଛନ୍ତି। ନୀଳଲୋହିତ ଇଚ୍ଛାମତୀଙ୍କ ପଛରେ ଅନୁଧାବନ କରିବାକୁ ଚାହୁଁଥିଲେ ମଧ୍ୟ ସିଦ୍ଧାନ୍ତ କରିପାରିନାହାନ୍ତି। ସେ ଦ୍ୱିଧା ଜଡ଼ିତ ଦ୍ୱନ୍ଦ୍ୱ ତାଙ୍କୁ କୌଣସି ସିଦ୍ଧାନ୍ତରେ ପହଞ୍ଚାଇ ପାରିନାହିଁ। ଆନନ୍ଦ ଓ ସାରିପୁତ୍ତ ପ୍ରାର୍ଥନା ସମୟ ହେବାରୁ ସେ ସ୍ଥାନ ପରିତ୍ୟାଗ କରିଛନ୍ତି। ଏବେ ନୀଳଲୋହିତ ଏକାକୀ। ଚିନ୍ତାକ୍ଲିଷ୍ଟ ବିଚାରଧାରା ତାଙ୍କୁ କ୍ଳାନ୍ତ ଓ ଭାରାକ୍ରାନ୍ତ କରିଦେଇଛି। ଇଚ୍ଛାମତୀ ଚାଲିଯିବା ପରେ ସେ ଯେମିତି ବୟସ୍କ ହେଇ ଉଠିଛନ୍ତି, ଅସହାୟ ମନେ କରିଛନ୍ତି। ଅଥଚ ସଂଘୀୟ ବିଚାରଧାରା ଏବଂ ଆନୁଷ୍ଠାନିକ କ୍ରିୟାକଳାପ ବିରୁଦ୍ଧରେ ଇଚ୍ଛାମତୀ ପରି ସ୍ୱର ଉତ୍ତୋଳନ କରିବାକୁ ସାହସ ନାହିଁ। ମୁଖମଣ୍ଡଳରେ କାରୁଣ୍ୟ ଏବଂ ବ୍ୟଥାର ବ୍ୟଞ୍ଜନା କ୍ରମଶଃ ସ୍ପଷ୍ଟ ହୋଇ ଉଠିଛି। ଇଚ୍ଛାମତୀର ବକ୍ତବ୍ୟ ଯେମିତି ନୀଳଲୋହିତଙ୍କ ଚିନ୍ତାରେ ଉପହାସ କରୁଛି। ସଂଯମ ଓ କୃଚ୍ଛ୍ର ସାଧନା ଭିତରେ ମୁଣ୍ଡ ଗୁଞ୍ଜି ରହିବାକୁ ପଡ଼ିବ ବୋଲି ଭାବି ଦୁଃଖିତ ହୋଇଛନ୍ତି ନୀଳଲୋହିତ।
ଏହି ସମୟରେ ଭିକ୍ଷୁ ଭିକ୍ଷୁଣୀମାନଙ୍କର ସମ୍ମିଳିତ ପ୍ରାର୍ଥନାର ଧ୍ୱନି ସହିତ ଘଣ୍ଟ ଘଣ୍ଟା ଧ୍ୱନି ଭାସି ଆସୁଛି, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। କିନ୍ତୁ ନୀଳଲୋହିତଙ୍କର ସେଥିପ୍ରତି ଯେମିତି କୌଣସି ଭ୍ରୂକ୍ଷେପ ନାହିଁ। ନତମସ୍ତକ ହୋଇ ଦଣ୍ଡାୟମାନ ହେଉଛି ଏବଂ ଦୃଶ୍ୟର ପରିବର୍ତ୍ତନ ଘଟୁଛି। ଦୃଶ୍ୟପଟର ପରିବର୍ତ୍ତନ ପରେ ଅନ୍ୟ ଏକ ଦୃଶ୍ୟ, ଜଙ୍ଗଲର କେଉଁ ଉପାନ୍ତ, ତଥାଗତ, ଆନନ୍ଦ ଏବଂ ସାରିପୁତ୍ତ ଏହି ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହାକୁ ଦ୍ୱିତୀୟ ସେଟ୍ ଭାବରେ ଆମେ ଗ୍ରହଣ କରାଯାଇପାରିବ। ଦ୍ୱିତୀୟ ଏହି ଦୃଶ୍ୟପଟରେ ଆଗକୁ ପ୍ରସାରିତ ଏକ ସଂକୀର୍ଣ୍ଣ ଧୂଳି ରାସ୍ତା, ପଛରେ ନିଘଞ୍ଚ ଅରଣ୍ୟର ସାନ୍ଦ୍ରତା, ଗୋଧୂଳିର ଆରକ୍ତ ଆଲୋକ, ଆସନ୍ନ ସନ୍ଧ୍ୟାର ସମୟ, ତଥାଗତ ଧ୍ୟାନମଗ୍ନ, ଚିନ୍ତାମଗ୍ନ ପରି ଉପବିଷ୍ଟ, କୌଣସି ଏକ ନୂତନ ସତ୍ୟର ଉଦ୍ଘାଟନ ପାଇଁ ତପସ୍ୟାରତ। ଆନନ୍ଦ ଓ ସାରିପୁତ୍ତ ଦଣ୍ଡାୟମାନ, ଅନୁଚ୍ଚ ସ୍ୱରରେ ଏବଂ ସନ୍ତର୍ପଣରେ କଥୋପକଥନ କରିଛନ୍ତି। ଗୌତମ କ୍ରମଶଃ ଲୋକାଳୟ ତ୍ୟାଗ କରି ଅରଣ୍ୟ ପଥକୁ ଚାଲି ଆସୁଛନ୍ତି ବୋଲି କହିଛନ୍ତି ଆନନ୍ଦ। ନଗର ଜନପଦର ଅଭ୍ୟର୍ଥନାକୁ ତ୍ୟାଗ କରୁଛନ୍ତି କାହିଁକି ବୋଲି ଅସୁସ୍ଥ ହୋଇ ଉଠୁଥିବା ବେଳେ ଗୌତମଙ୍କର ଧ୍ୟାନଭଗ୍ନ ହେଇଛି। ସେ ଅଧିକ ଚିନ୍ତାକ୍ଲିଷ୍ଟ ବୋଲି ଜଣାପଡ଼ୁଛନ୍ତି ଏବଂ ରାତ୍ରି ବିଶ୍ରାମ ପାଇଁ ସେଇ ଜଙ୍ଗଲର ଉପାନ୍ତରେ ଆୟୋଜନ କରିବା ପାଇଁ ଆଦେଶ ଦେଇଛନ୍ତି। ଏହି ଗଭୀର ଅରଣ୍ୟର ପ୍ରବେଶ ପଥ ଶ୍ୱାପଦ ସରୀସୃପଙ୍କର ଭୟ ଅଛି ବୋଲି ଆନନ୍ଦ ଓ ସାରିପୁତ୍ତ କହିଛନ୍ତି। ଲୋକମାନେ ନୂତନ ଦର୍ଶନକୁ ଗ୍ରହଣ କରିବାକୁ ବିମୁଖ ଥିବା ଓ ଖାଦ୍ୟ ନ ଖାଇ ମଧ୍ୟ ଦିନରାତି ପ୍ରଚାର କାର୍ଯ୍ୟ ତଥା ଗୌତମ, ଆନନ୍ଦ ଓ ସାରିପୁତ୍ତଙ୍କୁ ମନେ ପକାଇ ଦେଇଛନ୍ତି। ପୁଣି ଆନନ୍ଦ ଓ ସାରିପୁତ୍ତ ପ୍ରଭୁଙ୍କର ବାଣୀ ସର୍ବତ୍ର ପ୍ରଚାରିତ ଓ ସମ୍ବର୍ଦ୍ଧନା ପାଇ ନଗରବାସୀ, ରାଜନ୍ୟବର୍ଗ, ଶ୍ରେଷ୍ଠୀଗଣ ଓ ଧନୀ ନାଗରିକମାନେ ଏବେ ବ୍ୟଗ୍ର ବୋଲି କହିଲେ ମଧ୍ୟ ଗୌତମ ନିଜେ ନିଜକୁ ଉପହାସ କଲା ପରି ନିର୍ଲିପ୍ତ ହସଟିଏ ହସିଛନ୍ତି। ସେଇ ଅରଣ୍ୟ ପ୍ରାନ୍ତରେ ରାତ୍ରଯାପନର ବ୍ୟବସ୍ଥା ପାଇଁ ଗୌତମ ଆଦେଶ କରିଛନ୍ତି। ଆନନ୍ଦ ଓ ସାରିପୁତ୍ତ ପ୍ରଭୁଙ୍କର କେବଳ ଆଦେଶ ପାଳନ କରିଛନ୍ତି। ସାରିପୁତ୍ତ ଓ ଆନନ୍ଦ ପ୍ରସ୍ଥାନ କରିଛନ୍ତି। ହଠାତ୍ ଗୌତମଙ୍କର ହେଇ ଉଠିଛି ଭାବାନ୍ତର। ମନେ ପଡ଼ିଯାଇଛି ସୁଦୂର ଅତୀତର କେତେ କଥା। ସ୍ମୃତିଚାରଣ କରିଛନ୍ତି। ବୈଶାଳୀର ସେହି ଚାତୁର୍ମାସ୍ୟା ବ୍ରତ ଭାଙ୍ଗିବାର କାରଣ ପଛରେ କାହାର ଭୟ ଅଛି ବୋଲି ଭାବିଛନ୍ତି। ତାହା କ'ଣ ଇଚ୍ଛାମତୀର? ତାଙ୍କର ମନେ ପଡ଼ିଛି ସୁଦୂର ଅତୀତରେ ଇଚ୍ଛାମତୀ ପରି ନାରୀଟିଏ ତାଙ୍କ ଜୀବନରେ ଆସିଥିଲା। ତାର ନାମ ଥିଲା ସୁଜାତା। ହାତରେ କ୍ଷୀରପାତ୍ର ଧରି ଅନଶନ ଭାଙ୍ଗିବାକୁ ଆସିଥିଲା। ସେତେବେଳେ ସେ ତାକୁ ନିର୍ଦ୍ଦେଶ ଦେଇଥିଲେ ଆଉ କେବେ ସାକ୍ଷାତ ନ କରିବା ପାଇଁ। ସୁଜାତା ପଚାରିଥିଲା, କାହିଁକି? ଏହି ପ୍ରଶ୍ନରେ ସେଦିନ ଗୌତମ ଚମକି ପଡ଼ିଥିଲେ, ଖୁବ୍ ବିଚଳିତ ହେଇ ଉଠିଥିଲେ। ସେ ଇଚ୍ଛାମତୀ ପରି ଉଦ୍ଦୀପ୍ତ ଏବଂ ଉଜ୍ଜଳ, କିନ୍ତୁ ଇଚ୍ଛାମତୀ ପରି ସେ ଶ୍ଳେଷପୂର୍ଣ୍ଣ ନୁହେଁ। ସେଦିନ ଗୌତମ ସୁଜାତାକୁ ଦେଖି ଚମକି ପଡ଼ିଥିଲେ। ସେ ଦେଖିଥିଲେ ସୁଜାତା ପାଖରେ ଏପରି ଇଚ୍ଛାମତୀଙ୍କୁ। ସେ ଧୀରେ ଧୀରେ ସୁଜାତା ଆଡ଼କୁ ଆଗେଇ ଆସୁଥିଲେ। ନିର୍ନିମେଷ ପଲକହୀନ ତାର ଆଖି। ଗୌତମ ସୁଜାତାକୁ କହିଥିଲେ, ତୁମେ ତ ଇଚ୍ଛାମତୀ ରୂପରେ, ସ୍ୱରରେ, କଥାବାର୍ତ୍ତାରେ। ଗୌତମଙ୍କର ଧ୍ୟାନ ଭଙ୍ଗ ପାଇଁ ସେଦିନ ନିରଞ୍ଜନାରୁ ପାଣି ଆଣିବାକୁ ଯାଇ ଅପୁତ୍ରିକ ବନ୍ଧ୍ୟା ସୁଜାତା ପୁତ୍ର ପାଇବା ପାଇଁ ଅନଶନ ଭଙ୍ଗ କରିଥିଲା। ଗୌତମଙ୍କର ଧ୍ୟାନ ଭଙ୍ଗ ହେଇଥିଲା। ହାତରେ କ୍ଷୀର ଧରି ସୁଜାତା ସେଦିନ ଯାଇଥିଲେ। ଗୌତମ ସେଦିନ ଯେପରି କ୍ଷୁଧାର୍ତ ଶିଶୁ ବ୍ୟାକୁଳ ବ୍ୟଗ୍ରତାରେ ଶିଶୁ ମା କୋଳକୁ ଲମ୍ଫ ଦେଲା ପରି ଲମ୍ଫ ଦେଇଥିଲେ। ତାପରେ ନୀରବତା। କ୍ଷୁଧା ନିବୃତ୍ତ ହେଇଥିଲା। ଆଖି ଓ ମୁହଁରେ ପରିତୃପ୍ତି ବୋଲି ସୁଜାତା କହିଛି।
ତାପରେ ଗୌତମ ଚକ୍ଷୁ ଫେରାଇ ନେଇଥିଲେ ଏବଂ କହିଥିଲେ, ଆହାର, ନିଦ୍ରା, ମୈଥୁନ ମଣିଷର ଜୀବନ ଧାରଣର ଉପାଦାନ ହେଇପାରେ, କିନ୍ତୁ ଜୀବନର ମାନଦଣ୍ଡ ନୁହେଁ। ଗୌତମଙ୍କର ଏହା ଥିଲା ଅନୁଭୂତି। ନିରଞ୍ଜନା ନଦୀ, ଅଶ୍ୱତ୍ଥର ଘନଛାୟା ଓ ଶୀତଳତା ତାଙ୍କୁ ପ୍ରଜ୍ଞାର ଆଲୋକ ଦେଇଛି ବୋଲି ଗୌତମ କହିଛନ୍ତି। ସୁଜାତାଙ୍କ ସହିତ ଗୌତମଙ୍କର ଅନେକ ଯୁକ୍ତି ଘଟିଛି। ଯଦିଓ ବନ୍ଧ୍ୟା ନାରୀ ସୁଜାତାଙ୍କ ହାତରୁ କ୍ଷୀର ଖାଇ ଆତ୍ମସନ୍ତୋଷ ଲାଭ କରିଥିଲେ ଗୌତମ, କିନ୍ତୁ ସୁଜାତା ପାଇଲା କ'ଣ? ସନ୍ତାନ ତ ତା ଭାଗ୍ୟରେ ନାହିଁ। ଗୌତମଙ୍କ ଠାରୁ ସେ ଯଦିଓ ଅନେକଟା ଆଶା କରିଥିଲା, କିନ୍ତୁ ଗୌତମ ତାକୁ ଦେଲେ ଅନେକ ତତ୍ତ୍ୱ। କାମନାର ବିନାଶରେ ଦୁଃଖର ବିନାଶ, କାମନା ହିଁ ଦୁଃଖର କାରଣ। ଚିତ୍କାର କରି ଉଠିଥିଲା ସେଦିନ ସୁଜାତା। ଗୌତମଙ୍କର ସ୍ୱାର୍ଥପରତା ପ୍ରତି ସୁଜାତା ଦୁଃଖିତ ହେଇଥିଲା। ସେ ପତ୍ନୀ, ଗୋପା ଓ ପୁତ୍ର ପ୍ରତି କରିଥିବା ଅନ୍ୟାୟର କୈଫିୟତ ଚାହିଁଥିଲେ। ଗୌତମ କିନ୍ତୁ ଚାଲିଯିବା ପାଇଁ ଧିକ୍କାର କରିଛନ୍ତି। ବ୍ୟର୍ଥତାରେ ସୁଜାତା ସେଦିନ ଦୀର୍ଘଶ୍ୱାସ ସହିତ ସେ ସ୍ଥାନ ତ୍ୟାଗ କରିଛି। ସେଦିନ ଗୌତମ ଥିଲେ ନିର୍ବିକାର। ପୁଣି ଥରେ ସେ ଚାଲିବାକୁ ଆରମ୍ଭ କଲେ କପିଳାବସ୍ତୁ ଅଭିମୁଖେ। ତାଙ୍କର ନୂତନ ଅନୁଭୂତି ଦରକାର। ତଥାପି ସୁଜାତା ଗୌତମଙ୍କୁ କହିଛି ପୁଣି ଥରେ ଗୋପାଙ୍କ ସହିତ ସାକ୍ଷାତ କରିବା ପାଇଁ। ଗୌତମ କିନ୍ତୁ ଭୟ କରିଛନ୍ତି ଯେ ସେଠାରେ ହୁଏତ ପୁଣି ଏକ ଗୋପାଙ୍କ ସ୍ଥାନରେ ଇଚ୍ଛାମତୀଙ୍କୁ ଭେଟିବେ। ସୁଜାତା ଭିକ୍ଷୁଣୀ ପରି ଭୂମିଷ୍ଠ ପ୍ରଣାମ କରିଛି। ଗୌତମ ସୁଜାତାଙ୍କୁ ଅତିକ୍ରମ କରି ଆଗକୁ ଆଗେଇ ଗଲେ। ତାଙ୍କର ଦୃଷ୍ଟି ଯେପରି ଊର୍ଦ୍ଧ୍ୱମୁଖୀ ଏବଂ ସ୍ଥିର। ଅନେକ ଚିନ୍ତା ଯେପରି ତାଙ୍କୁ ଉଦ୍ବେଳିତ କରୁଛି। ଗୌତମ କହିଛନ୍ତି, ଏଠି ଚାଲିବାର ଶେଷ ହୁଏ ନାହିଁ, କହିବାର ଶେଷ ହେଲେ ଆରମ୍ଭ ସ୍ୱପ୍ନ ଦେଖା। ଏଠି ଗଡ୍ଡାଳିକା ନାହିଁ, ଗଡ଼ୁଥିବା ପଥର ଦେହରେ ଏଠି ଶିଉଳି ଜମେନି। ତେଣୁ ଏମିତି ଚାଲୁ ଚାଲୁ ସ୍ୱପ୍ନ ଦେଖି ମୋତେ ପୁଣି ପରିକ୍ରମା କରିବାକୁ ପଡ଼ିବ। ପୁଣି ଭବିଷ୍ୟତରୁ ବର୍ତ୍ତମାନକୁ ଛୁଇଁ ଅତୀତରେ ପହଞ୍ଚିବା, ପୁଣି କପିଳାବସ୍ତୁ। ଆଜି ଏତିକି ଥାଉ। ପରବର୍ତ୍ତୀ ସମୟରେ ପୁଣି ତୃତୀୟ ଅଧ୍ୟାୟ ବା ତୃତୀୟ ଦୃଶ୍ୟକୁ ଯିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ଆମେ ଆଲୋଚନା କରୁଛେ ତଟ ନିରଞ୍ଜନାର କଥାବସ୍ତୁ। ନମସ୍ତେ, ଧନ୍ୟବାଦ।